ଦର୍ଶକ ବନ୍ଧୁ, ସିଆର୍ସିସି ତଦନ୍ତ କରି ଦେବେ ତ ସଠିକ୍ ରିପୋର୍ଟ ନା ଭୁଲ କରିଥିବା ଶିକ୍ଷୟିତ୍ରୀକୁ ଘଣ୍ଟ ଘୋଡ଼ାଇବା ଲାଗି ଦେବେ ଭୁଲ ରିପୋର୍ଟ? ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଏକଥା କହୁଛୁ ଯେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନରେ ଥିବା କରମଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଅର୍ଜନ କରିବା ଲାଗି 20 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 2 ଜଣ ଶିକ୍ଷୟିତ୍ରୀଙ୍କୁ ସେହି ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଛି। ହେଲେ ଯେତେବେଳେ ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି, ହେଲେ ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ହାତରେ କୋଦାଳ ଧରାଇ କରାଉଛନ୍ତି କାମ। ଯେତେବେଳେ ଏଭଳି ଘଟଣା ଆମ ନଜରକୁ ଆସିଲା, ଆମେ ଏ ଘଟଣାକୁ ନେଇକରି ଆମେ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଯେତେବେଳେ ଯୋଗାଯୋଗ କରିବାକୁ ଯାଇଥିଲୁ, ସେତେବେଳେ ଶିକ୍ଷୟିତ୍ରୀଙ୍କ ପାଖରେ ବସିଥିଲେ ବିଦ୍ୟାଳୟର ସିଆର୍ସିସି ଏବଂ ଆମ କ୍ୟାମେରା ଆଗରେ ସିଧା ସିଧା ମଧ୍ୟ ଶିକ୍ଷୟିତ୍ରୀ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ହାତରେ କୋଦାଳ ଧରାଇ କାମ କରାଇଛନ୍ତି ବୋଲି। ଆଉ ସେ କହିଥିବା ବେଳେ ମଧ୍ୟ ସିଆର୍ସିସି ସେଠାରେ ଉପସ୍ଥିତ ଥିଲେ। ଏ ସମସ୍ତ ଘଟଣା ଯେତେବେଳେ ଆମେ ଗଣମାଧ୍ୟମରେ ଖବର ପ୍ରସାରଣ କଲୁ, ଆଉ ଏହି ଖବର ପ୍ରସାରଣ ପରେ ସେହି ଶିକ୍ଷୟିତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଖବର ପହଞ୍ଚିଥିଲା। ଏଭଳି ଖବର ପାଇବା ପରେ ଆମେ ସିଆର୍ସିସିଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଆର୍ସିସି ମଧ୍ୟ ଆମକୁ କହିଥିଲେ, ହଁ, ସେହି ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏ ସମସ୍ତ ଘଟଣାକୁ ତଦନ୍ତ କରି ରିପୋର୍ଟ ଦେବା ଲାଗି ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ସିଆର୍ସିସିଙ୍କୁ ମେସେଜ୍ କରିଥିବାର ମଧ୍ୟ ସେ ମେସେଜ୍ ଆମର ହସ୍ତଗତ ହେଇଛି। ହେଲେ ରାଜନୀତିରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତି ଅଦୃଶ୍ୟ ରହି ଏହି ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ସିଆର୍ସିସି ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚାପ ପ୍ରୟୋଗ କରୁଥିବାର ଆମ ପାଖରେ ଖବର ପହଞ୍ଚିଛି। ବାସ୍ତବରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଆର୍ସିସି ଏହି ଅଦୃଶ୍ୟ ବ୍ୟକ୍ତିଙ୍କ ଚାପରେ ଚାପଗ୍ରସ୍ତ ହୋଇ ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ମିଛ ତଦନ୍ତ ରିପୋର୍ଟ ଦେବେ ନା ସତ୍ୟ ଧର୍ମ ନ୍ୟାୟରେ ଯାଇ ସତ୍ୟ ରିପୋର୍ଟ ଦେବେ, ତାହା ଦେଖିବା ବାକି ରହିଲା। ଦର୍ଶକ ବନ୍ଧୁ, ଶୁଣନ୍ତୁ କ'ଣ କହିଥିଲେ ଶିକ୍ଷୟିତ୍ରୀ।
ନାଇଁ, ଲୋକ କେହି ମିଲେନି, ବାଧ୍ୟ ହେଇ ଆମେ ଆମ ପରିବେଶ ସଫାସୁତୁରା, ଯେହେତୁ କଲେକ୍ଟର ପ୍ରୋଗ୍ରାମ ଅଛି, ଆମେ ପିଲା କ'ଣ କରୁଥିଲେ, ମୁଁ କରୁଥିଲି, ମୋ ସାଙ୍ଗରେ ଆଉ ଦୁଇଟା ବଡ଼ ପିଲା ଥିଲେ, ଆମେ କରୁଥିଲୁ। ହଁ, ଆମେ ବା କରୁଥିଲୁ, ମୁଁ କରୁଥିଲି, ତା ସାଙ୍ଗେ ଆମ ପିଲାଙ୍କୁ ଲଗେଇ ଆମେ କରୁଥିଲୁ। କେତେବେଳେ କରୁଥିଲୁ? ଆମର 3:30 ପରେ 3:45ରୁ 4ଟା ଯାଏ କରୁଥିଲୁ। ଅସୁବିଧା ହେଉନି।
ନାଇଁ, ଆପଣଙ୍କ ଶିକ୍ଷା ଆଇନ କ'ଣ କହୁଛି? ଆପଣ ଛାତ୍ରଛାତ୍ରୀମାନଙ୍କୁ କାମରେ ଲଗେଇ ପାରିବେ?
ସଫାସୁତୁରା ପରିବେଶ, ଆମେ ଆଉ କ'ଣ କରିପାରିବୁ?
କରିପାରିବେ ସେମିତି?
ସଫାସୁତୁରା, ହଁ, ସଫାସୁତୁରା ପରିବେଶକୁ ଆମେ ଘର
ଅଛି। ନିର୍ଦ୍ଦିଷ୍ଟ କେତେ ଜଣ ପିଲାକୁ ନେଇ ଆପଣ କରିପାରିବେ? ଯଦି ଆପଣ ସଫାସଫି ପିରିୟଡ଼ ରଖିଛନ୍ତି, ତାହେଲେ ଆପଣ ଗୋଟେ ପିରିୟଡ଼ କରିକିରି ଆପଣ କରିପାରିବେ।
ଆମର ଗୋଟେ ବଗିଚା କାମ ସଫାସଫି ପିରିୟଡ଼।
ଠିକ ଅଛି, ନିର୍ଦ୍ଦିଷ୍ଟ କିଛିଟା ପିଲାଙ୍କୁ, ତିନି ଚାରି ଜଣ ପିଲାକୁ ନେଇକି ଆପଣ ସଫାସଫି କରିବେ କି?
ଆଉ କ'ଣ?
ଆପଣଙ୍କ ବିଦ୍ୟାଳୟ ତ 20ରୁ ଉର୍ଦ୍ଧ୍ୱ ପିଲା।
ହଁ, ନାଇଁ, 20 ପିଲା।
ଠିକ ଅଛି, 20 ପିଲା, କିନ୍ତୁ ନିର୍ଦ୍ଦିଷ୍ଟ ତିନି ଚାରୋଟି ପିଲାକୁ ନେଇ ଆପଣ କାମ
ତିନି ଚାରି ପିଲା, ବଡ଼ ପିଲାଙ୍କୁ ନେଉ, ଆଉ ଛୋଟ ଛୋଟ ଛୁଆଙ୍କୁ ନେଇପାରିବେ?
ଏମାନେ ସମସ୍ତେ ବଡ଼ ହେଇଗଲେ।
ନାଇଁ, ଚତୁର୍ଥ ପଞ୍ଚମ ପିଲା ଟିକେ ବଡ଼ ପିଲା। ସେଇଆକୁ ଯାଇକି ଯାହା କରିବୁ, ଆଉ କ'ଣ ପଞ୍ଚମରେ।
ପଞ୍ଚମରେ କେତେ?